ମାଲକାନଗିରି-ଛତିଶଗଡ଼ ସୀମାରୁ ବଡ଼ ମାଓବାଦୀ ଡମ୍ପ ଠାବ, ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ। ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀକୁ ପୁଣି ଏକ ବଡ଼ ସଫଳତା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ଠାରୁ ମିଳିଥିବା ସୂଚନା ଆଧାରରେ ମାଲକାନଗିରି ଡିଭିଏଫ୍ ଟିମ୍ ଦ୍ୱାରା ଚଲାଯାଇଥିବା ସର୍ଚ୍ଚ ଅପରେସନ ବେଳେ ଏକ ବଡ଼ ମାଓବାଦୀ ଡମ୍ପ ଠାବ କରାଯାଇଛି। ପୋଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା, ପେପର ପେରୋୱାଇ ଏବଂ କେସ୍କାଗୁଡ଼ା ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏ ଅଞ୍ଚଳ ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଡୋନାପାଲ ଥାନା ସୀମାକୁ ଲାଗିଥିବା ବେଳେ ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ 3ଟି ଷ୍ଟେନ୍ କାର୍ବାଇନ୍, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଏସ୍ବିଏମ୍ଏଲ୍ ବନ୍ଧୁକ, 5ଟି ଆଇଇଡି, 20ଟି ୟୁଜିଏଲ୍ ୟୁବିଜିଏଲ୍ ଗ୍ରେନେଡ୍ ଏବଂ 53 ରାଉଣ୍ଡ 12 ବୋର ଗୁଳି ଏବଂ ଜବତ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶିତ ଲକ୍ଷ୍ୟ ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା ମାଲକାନଗିରି ଜିଲ୍ଲାକୁ ନକ୍ସଲମୁକ୍ତ ଘୋଷଣା କରାଯାଇଛି। ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ମଧ୍ୟରେ 2 ଜଣ ନକ୍ସଲ ଗିରଫ ହୋଇଥିବା ବେଳେ 23 ଜଣ ନକ୍ସଲ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବିକ୍ରମ ରହିଛନ୍ତି। ବିକ୍ରମ, ଯେତେବେଳେ ମାଲକାନଗିରିକୁ ନକ୍ସଲ ଫ୍ରି ବୋଲି ଜିଲ୍ଲା ଘୋଷଣା କରାଗଲା, କିନ୍ତୁ ତାପରେ ଏଇ ଯେଉଁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ, ମାଓ କ୍ୟାମ୍ପ ଠାବ, ଇଏ ଗୋଟେ ବଡ଼ ତ ସଫଳତା, କିନ୍ତୁ ଏଇଟାକୁ ମଧ୍ୟ କୁହାଯାଇପାରିବ କିଛି ଗୋଟେ ବଡ଼ ଧରଣର ଟାର୍ଗେଟରେ ରହିଥିଲେ କି ମାଓବାଦୀ?
ନୀଳିମା, ଦେଖନ୍ତୁ, ପୂର୍ବରୁ ମାଲକାନଗିରି ଜିଲ୍ଲା ଯେତେବେଳେ ମାଓ ଉପଦ୍ରବ ରହିଥିଲା, ସେହି ସମୟରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟମାନେ ମାଲକାନଗିରିରେ ଆତଙ୍କ ରଚେଇଥିଲେ। ବିଭିନ୍ନ ହିଂସା ଘଟଣାରେ ସେମାନେ ସାମିଲ ରହୁଥିଲେ ଆଉ ସେମାନଙ୍କ ଯୋଉ ଅସ୍ତ୍ରଶସ୍ତ୍ର କଥା କହିବା କିମ୍ବା ମାଓ ସାମଗ୍ରୀ ସବୁ ମାଟି ତଳେ ଲୁଚାଇ ରଖୁଥିଲେ। କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ମାଓ ମୁକ୍ତ ହୋଇସାରିଛି। କିନ୍ତୁ ମାଓବାଦୀ ମାନେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଯେଉଁ ସବୁ ମାଓ ସାମଗ୍ରୀକୁ ଲୁଚାଇ ରଖିଥିଲେ, ବର୍ତ୍ତମାନ ତାକୁ ଉଦ୍ଧାର କରିବା ଆରମ୍ଭ କରିଛି ମାଲକାନଗିରି ପୋଲିସ। ଇଏ ବଡ ଅଭିଯାନ ରହିଥିଲା, ଡିଭିଏଫ ଯବାନ ମାନଙ୍କର ବଡ ଅଭିଯାନ ରହିଥିଲା। ଯୋଉ ରହିଛି ସୁକମା ଜିଲ୍ଲା ସୀମାନ୍ତ, ପଡୋଶୀ ଛତିଶଗଡ଼ ସୁକମା ଜିଲ୍ଲା ସୀମାନ୍ତ ରହିଛି ସିଲାକୋଟା ଯୋଉ ଜଙ୍ଗଲ ରହିଛି, ତା ସହିତ ପେରାୱାଇ କେସ୍କାଗୁଡା ଯୋଉ ଜଙ୍ଗଲ ରହିଛି, ଜଙ୍ଗଲରେ ମାଓବାଦୀ ମାନେ କିଛି ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା କଥା ଗୁଇନ୍ଦା ବିଭାଗ ସୂତ୍ରରୁ ସୂଚନା ମିଳିଥିଲା। ତାପରେ ଅପରେସନ ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟ ଧରି ଅପରେସନ ପରେ ମାଓବାଦୀଙ୍କ ଏ ସାମଗ୍ରୀ ସବୁ ମିଳିଛି, ଯୋଉଥିରେ କି
ବିକ୍ରମ, ଏ ଯୋଉ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଏବଂ ଯାହାଙ୍କ ଇନଫର୍ମେସନ ମାନେ ପରେ ଇଏ ଯୋଉ ଅପରେସନ ଏବଂ ଅପରେସନ ପରେ ଯୋଉ ସଫଳତା, ମାନେ ଏଇଟା ଆମେ କହିପାରିବା କି ସୁରକ୍ଷା ବାହିନୀକୁ ତ ସଫଳତା, କିନ୍ତୁ ନକ୍ସଲ ସଂଗଠନ ପାଇଁ ଗୋଟେ ବଡ଼ ଝଟକା?
ନିଶ୍ଚିତ ରୂପେ କହିପାରିବା, କାହିଁକି ନା ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଯେମିତି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ମାଓମୁକ୍ତ ଘୋଷଣା ହେଇସାରିଛି। କେବଳ ମାଲକାନଗିରି ଜିଲ୍ଲା ନାହିଁ, ପଡୋଶୀ ଛତିଶଗଡ଼ ସୀମାନ୍ତ ରହିଛି ସୁକମା କିମ୍ବା ଅବିଭକ୍ତ ବସ୍ତରକୁ ସମ୍ପୂର୍ଣ୍ଣ ମାଓମୁକ୍ତ ଘୋଷଣା କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ତଥ୍ୟ ଆଧାରରେ ବର୍ତ୍ତମାନ ମାଓବାଦୀଙ୍କ ସାମଗ୍ରୀ ଏଭଳି ଉଦ୍ଧାର କରାଯାଉଛି। ନିଶ୍ଚିତ ରୂପେ ଇଏ ବଡ ସଫଳତା ଯବାନମାନଙ୍କ ପାଇଁ, କାହିଁକି ନା ଯଦି ପୁନର୍ବାର କେବେ ବି ମଧ୍ୟ ମାଓବାଦୀ ମାନେ ପୁନର୍ବାର ମୁଣ୍ଡ ଟେକିବାକୁ ଚେଷ୍ଟା କରନ୍ତି, ଏଇ ଅସ୍ତ୍ରଶସ୍ତ୍ର କେବେ ମାଓ ସାମଗ୍ରୀକୁ ବ୍ୟବହାର କରିଥାନ୍ତେ।
କିନ୍ତୁ ଏଇ ଯୋଉ ଡମ୍ପର ଠାବ ବିକ୍ରମ, ସୀମାନ୍ତ ଜଙ୍ଗଲ ଅଞ୍ଚଳରେ ମାଓବାଦୀଙ୍କର ସକ୍ରିୟତାର ଗୋଟେ ଗଭୀର ପ୍ରମାଣ, ଆକୁ ମଧ୍ୟ ଡିନାଇ କରାଯାଇ ନପାରେ।
କିନ୍ତୁ
ଯଦିଓ ଜିଲ୍ଲା ଘୋଷଣା ହେଇଯାଇଛି ନକ୍ସଲ ମୁକ୍ତ, କିନ୍ତୁ ଇଏ ଡମ୍ପ ଠାବ ବା ନିହାତି ଭାବରେ ଗୋଟେ ଆପାତ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି।
ନୀଳିମା, ଦେଖନ୍ତୁ, ଗୋଟିଏ କଥା କହିବା, ଯେମିତି କହୁଥିଲି ଯେ ସରେଣ୍ଡର ମାଓବାଦୀଙ୍କର ତଥ୍ୟ ଆଧାରରେ ଏସବୁ ସାମଗ୍ରୀ ଉଦ୍ଧାର କରାଯାଉଛି। ମାଲକାନଗିରି ଜିଲ୍ଲା ମାଓମୁକ୍ତ ଘୋଷଣା ହେଇସାରିଛି। ବର୍ତ୍ତମାନ ମାଓବାଦୀଙ୍କର କୌଣସି ସଂକେତ ବା କୌଣସି ଚିହ୍ନବର୍ଣ୍ଣ ମାଲକାନଗିରି ଜିଲ୍ଲାରେ ନାହିଁ। ଏଇ ସବୁ ସାମଗ୍ରୀ ମାଓବାଦୀଙ୍କ କୌଣସି ଉପସ୍ଥିତିର କୌଣସି ଜାହିର କରୁନାହିଁ କିମ୍ବା ମାଓବାଦୀଙ୍କର କୌଣସି ଚିହ୍ନବର୍ଣ୍ଣ ଦେଖାଯାଉନି। କେବଳ ପୂର୍ବରୁ ମାଓବାଦୀ ମାନେ ଲୁଚାଇ ରଖିଛନ୍ତି ଏ ସାମଗ୍ରୀ, ବ୍ୟବହାର କରିଥାନ୍ତି, ଆବଶ୍ୟକ ପଡ଼ିଲେ ମାଟି ତଳୁ ବାହାର କରି ବ୍ୟବହାର କରିଥାନ୍ତି। କିନ୍ତୁ ଯେତେବେଳେ ମାଓବାଦୀ ମାନେ ସମ୍ପୂର୍ଣ୍ଣ ମୂଳପୋଛ ହେଇସାରିଛନ୍ତି, ମାଲକାନଗିରି ଜିଲ୍ଲା କିମ୍ବା ଅବିଭକ୍ତ ବସ୍ତର ଜିଲ୍ଲା ଯୋଉ ରହିଛି ଛତିଶଗଡ଼ର ସମ୍ପୂର୍ଣ୍ଣ ମାଓମୁକ୍ତ ହେଇସାରିଛି। କିନ୍ତୁ ବର୍ତ୍ତମାନ ଯୋଉ ଶହ ଶହ ମାଓବାଦୀ ଏଠାରେ କାର୍ଯ୍ୟ କରୁଥିଲେ, ଏଠାରେ ହିଂସା ଚଳେଇଥିଲେ, ସେମାନଙ୍କ ସାମଗ୍ରୀ ଯୋଉ ମାଟି ତଳେ ରହିଯାଇଛି ତାକୁ ଉଦ୍ଧାର କରି ଯବାନ ମାନେ ଆଇଡି କଥା କହିବା, ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କରୁଛନ୍ତି ଆଉ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରୁଛନ୍ତି। ନିଶ୍ଚିତ ରୂପେ କିଛି ମାଓବାଦୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି କହିବା କେବଳ ଛତିଶଗଡ଼ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଅନେକ ମାଓବାଦୀ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ସେମାନେ ଯଦି ପୁନର୍ବାର এই ସାମଗ୍ରୀକୁ ବ୍ୟବହାର କରିବେ, ନିଶ୍ଚିତ ରୂପେ ବଡ କ୍ଷତିକାରକ। କିନ୍ତୁ ମାଲକାନଗିରି ଜିଲ୍ଲା ମାଓମୁକ୍ତ ହେଇସାରିଛି। ମାଲକାନଗିରି ଜିଲ୍ଲାରେ କୌଣସି ମାଓବାଦୀଙ୍କ ଚିହ୍ନବର୍ଣ୍ଣ ନାହିଁ କିମ୍ବା କୌଣସି ସଂକେତ ନାହିଁ। କିନ୍ତୁ ଯଦି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟମାନେ ଏହି ସବୁ ସାମଗ୍ରୀ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ରୂପେ ସମାଜ ପାଇଁ କିମ୍ବା ଦେଶର ସୁରକ୍ଷା ପାଇଁ ବଡ ବଡ କ୍ଷତିକାରକ ହେଇପାରିବ। ନୀଳିମା।
ଓକେ, ଧନ୍ୟବାଦ ବିକ୍ରମ।